ନମସ୍କାର, ଆଜି ଚାଲନ୍ତୁ ଦେଖିବା ବୋଉଙ୍କ ହାତ ତିଆରି ସୁଜୁନା ଶାଗ ଭଜା। ଏଇଠି ଗୋଟେ ସେ ମିକ୍ସ ପରିବା କାଟିକି ରଖିଛନ୍ତି, ମାନେ ସେଥିରେ ଅଛି ଭେଣ୍ଡି, ଆଳୁ ଟିକେ, ବୋଇତାଳୁ ଆଉ ଅମୃତଭଣ୍ଡା, ଏମିତି ସବୁ କାଟିଛନ୍ତି। କଡ଼ା ତାତିଲା ପରେ ଅଳ୍ପ ଟିକେ ସୋରିଷ ତେଲ ପକାଇକି ସେଥିରେ ପରିବାକୁ ପକାଇଦେଲେ। ତାକୁ ସିଏ ଟିକିଏ ଭାଜି ହେଇଗଲା ପରେ ସେଥିରେ ଏଇ ଯେଉଁ ଶାଗକୁ ବସିକି କାଟିଲେଣି, କାଟିକି ତା ଦେହରେ ପକାଇବେ। ତାପରେ ତାକୁ ଫୁଟେଇବା ପାଇଁ ଏଇଠି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଛନ୍ତି। ତାପରେ ଦେଖୁନାହାନ୍ତି, କଡ଼େଇରୁ ବାହାର କରିବାକୁ ଆଉ ପଡ଼ିବନି। ଏମିତି ଟ୍ରିକ୍ସରେ ଫୁଟେଇଲେ ଚାରିଆଡ଼କୁ ଶାଗକୁ ବାରେଇ ଦେଲେ, ମଝିରେ ପୋଖରୀ ଭଳିଆ କରିକି ତା ଦେହରେ ସୋରିଷ ତେଲ ଦେଇ ଶୁଖିଲା ଲଙ୍କା ଫୁଟଣ ପକାଇଲେ। ତାପରେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ତାକୁ ପକାଇଦେଲେ। ସେ ଟିକେ ହେଇଗଲା ପରେ, ଟିକେ ରେଡ଼୍ ରେଡ଼୍ ପଡ଼ିଲା ପରେ ଶାଗକୁ ଆଉ ଘୋଡ଼େଇବେନି, ଖେଳେଇ ଖେଳେଇ ଭାଜିବେ। ସେଇଠି ସିଝିକି ହେଇଯିବ, ବହୁତ ଟେଷ୍ଟ ଲାଗିବ। ଥରେ କରିକି ଖାଆନ୍ତୁ। ମୋତେ ତ ତାଙ୍କ ହାତ ତିଆରି ଶାଗ ଭଜା ବହୁତ ଭଲ ଲାଗେ।